ତ
ଯେମିତି ଆଉ ଗୋଟେ ମୁଁ ଏଠି କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ଏଇଠି ଯଦି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖୁଛେ, ଆପଣ ବି ଜାଣିଥିବେ ୟୁଟ୍ୟୁବର ଇଶକ ମୁଣ୍ଡାଙ୍କ କଥା ସେ ତାଙ୍କ ମନ୍ କି ବାତ୍ରେ ଉଠେଇଥିଲେ। ଆପଣଙ୍କର ଯେତେବେଳେ ସେ କଥା ଶୁଣିଥିଲେ, ଆପଣଙ୍କର କେବେ ବି ଇଚ୍ଛା ହେଇନି ଯେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଶକ ମୁଣ୍ଡାଙ୍କ ନାଁ ନେଲେ, ସେମିତି ମୋ ନାଁ ବି କେବେ ନିଅନ୍ତୁ?
ଆକ୍ଚୁଆଲି ଆଜିକାଲି ସୋସିଆଲ ମିଡ଼ିଆରେ ଯଦି ଆପଣ ଗୋଟେ ଖରାପ ଜିନିଷ ଦେଖିବେ, ସମସ୍ତେ ଜଲ୍ଦି ଦେଖିବେ। ଯଦି ଆପଣ ଗୋଟେ ଭଲ ଜିନିଷ ଶିଖେଇବେ ନା, ବହୁତ କମ୍ ଦେଖିବେ। ଆପଣ ନୀତିବାଣୀ ଶିଖାନ୍ତୁ, କମ୍ ଭ୍ୟୁ ଯିବ। ଆପଣ କାହାକୁ ଗୋଟେ ରୋଷ୍ଟ କରନ୍ତୁ, ଗାଳି କରନ୍ତୁ, ଭିଡ଼ିଓ ଭାଇରାଲ। ମୁଁ ଦେଖିଲି ଯୋଉଠି ଆମ ଓଡ଼ିଶାରେ ଲୋକେ ଗାଳି କରିକି ଫେମସ୍ ହେଇପାରୁଛନ୍ତି, ତ ସେଇଠି ମୁଁ କାହିଁକି ଭଲ କଥା ଶିଖେଇକି ଫେମସ୍ ହେଇପାରିବିନି? ଅବଶ୍ୟ ମୋତେ ଟିକେ ଲେଟ୍ ହେବ ଫେମସ୍ ହେବା ପାଇଁ। ଭଲ ଶିକ୍ଷା ଲୋକଙ୍କୁ କମ୍ ଲୋକ ଏକ୍ସେପ୍ଟ କରିବେ। ସମସ୍ତଙ୍କୁ ବେଶୀ ଖରାପ ଜିନିଷ ପସନ୍ଦ, କାହିଁକିନା ଆମେ ଯଦି ଗୋଟେ କାର୍ଡବୋର୍ଡରେ ଗୋଟେ ବ୍ଲାକ୍ ହୋଲ୍ ଥିବ, ସମସ୍ତଙ୍କ ନଜର କେବଳ ସେ ବ୍ଲାକ୍ ହୋଲ୍କୁ ପଡ଼ିବ, ଆମର ହ୍ୱାଇଟ୍କୁ ପଡ଼ିବନି, ହ୍ୱାଇଟ୍ ସ୍ପେସ୍କୁ ପଡ଼ିବନି। ସେ ବ୍ଲାକ୍ ଡଟ୍ଟା ହିଁ ସମସ୍ତଙ୍କୁ ଦେଖାଯିବ। ତ ମୁଁ କହିଲି ଅବଶ୍ୟ ମୋର ଏଇ ଯେଉଁ ପ୍ରତିଭା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହୁଏତ ଲେଟ୍ ହେଇପାରେ, କିନ୍ତୁ ଲେଟ୍ ହେଲେ ବି ମୁଁ ଯାହା ଶିଖେଇବି ନା, ଲାଇଫ୍ ଟାଇମ୍ ଲଙ୍ଗ ଟର୍ମ ରହିବ। ଆଉ ଏମିତି ହେବା ଦରକାର ଯେମିତି ପ୍ରତ୍ୟେକଟି ଘରେ ଯିଏ ଯେଉଁମାନେ ବି ଡିମୋଟିଭେଟ୍ ହେଉଛନ୍ତି, ଲାଇଫ୍ରେ କିଛି କରିପାରୁନାହାନ୍ତି, ଭାବୁଛନ୍ତି ମୁଁ କିଛି କରିପାରିବିନି, ପାଠ ପଢ଼ୁଛନ୍ତି, ପାଠ ଛାଡ଼ିକି ପଳାଉଛନ୍ତି ବାହାରକୁ କାମ କରିବା ପାଇଁ, ପର ପାଖରେ ଖଟିବା ପାଇଁ। ମୁଁ କହୁନି ପର ପାଖରେ ଖଟିବାଟା ଖରାପ। ସବୁ କାମ ମୁଁ ରେସ୍ପେକ୍ଟ ଦିଏ, କୌଣସି କାମ ମୋ ପାଇଁ ଛୋଟ ନୁହଁ, ରେସ୍ପେକ୍ଟ ଦିଏ। କିନ୍ତୁ ମୁଁ ଚାହେଁ ପର ପାଖରେ କାମ କରିବା ଅପେକ୍ଷା ନିଜେ ଏମିତି କିଛି ଗୋଟେ କରିବା, ନିଜର ଗୋଟେ ଟ୍ୟାଲେଣ୍ଟଟା ବୁଷ୍ଟ କରିବା ସୋସିଆଲ ମିଡ଼ିଆରେ। ୟୁଟ୍ୟୁବ ହେଉଛି ଗୋଟେ ପ୍ଲାଟଫର୍ମ ଓନ୍ଲି। ୟୁଟ୍ୟୁବ, ବହୁତ ସାରା ସୋସିଆଲ ମିଡ଼ିଆ ସବୁ ଗୋଟେ ଗୋଟେ ପ୍ଲାଟଫର୍ମ ବାସ୍। ସେଥିରେ ଆମ ନଲେଜକୁ ଆମେ ବୁଷ୍ଟ କରିବା ଦରକାର, ସେୟାର କରିବା ଦରକାର। ଆମ ଟ୍ୟାଲେଣ୍ଟଟା ଲୋକ କେମିତି ଜାଣିବେ? ଆମେ ଖାଲି ଜାଣିକି ନିଜ ନିଜ ଭିତରେ ରଖିଲେ ହେବନି, ତାକୁ ସେୟାର କରିବା ଦରକାର। ତ ଲୋକଙ୍କୁ ସେୟାର କରିବା ଜଣା ନାହିଁ। ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, କିନ୍ତୁ ୟୁଟ୍ୟୁବ ବିଷୟରେ ଜଣା ନାହିଁ।
ମୁଁ ଯେମିତି ପଚାରୁଥିଲି, କେବେ ଇଚ୍ଛା ହେଇନି ସତରେ ଯେ ଯେମିତି ଇଶକ ମୁଣ୍ଡାଙ୍କ କଥା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ତ କେବେ ଗୋଟେ ଇଚ୍ଛା ହେଇଥିବ?
ତ ମୁଁ ହଁ, ସେଇ କଥା ମୁଁ କହୁଛି। ଯେତେବେଳେ ଜଣେ ଗାଳି କରି ଫେମସ୍ ହେଇପାରୁଛି, ତ ମୁଁ କାହିଁକି ହେଇପାରିବିନି? ତ ତାପରେ ମୁଁ କହିଲି ନାଇଁ, ମୋତେ ଷ୍ଟାର୍ଟ କରିବା ପାଇଁ ପଡ଼ିବ ଟେକ୍ ଟିପ୍ସ। ତ ଟେକ୍ ଟିପ୍ସ ବହୁତ କମ୍ ଲୋକ ଆକ୍ସେପ୍ଟ କରିବେ। ମୋ ଭିଡ଼ିଓରେ ଭ୍ୟୁଜ୍ ବହୁତ କମ୍ ଯାଏ। କ'ଣ ପାଇଁ ନା ଓଡ଼ିଶାରେ କ୍ରିଏଟର୍ସ କମ୍। ଯେଉଁଦିନ ଓଡ଼ିଶାରେ କ୍ରିଏଟର୍ସ ଅଧିକ ହେଇଯିବେ ନା, ଦେନ୍ ମୋ ଭିଡ଼ିଓ ଭ୍ୟୁ ଯିବ। ଏବେ ବହୁତ ଏବେ ଯାଇଛି, 1 ଲାଖ 2 ଲାଖ ବି ଯାଉଛି। କିନ୍ତୁ ତଥାପି ମୁଁ ଯେତିକି ମାନେ ଚାହୁଁଛି କ୍ରିଏଟର୍ସ କେମିତି ଓଡ଼ିଶାରେ ହେବେ, ମୋର ଲକ୍ଷ୍ୟ ହେଲା ଓଡ଼ିଶାରେ କ୍ରିଏଟର୍ସ କ୍ରିଏଟ୍ କରିବା, ବାସ୍, ଯେମିତି ନିଜେ ନିଜେ ଇନକମ୍ କରିପାରିବେ। ତ ସେମିତି ତ ବାସ୍ ଧୀରେ ଧୀରେ। ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ କହିବା କଥା ଆପଣ କହିଲେ, ସେଇଟା ତ ଧୀରେ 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 ସମସ୍ତେ ଜିରୋରେ ହିଁ ହିରୋ ହୁଅନ୍ତି।
ତାହେଲେ ଆପଣଙ୍କର ଇଚ୍ଛା ଅଛି, କେବେ ଗୋଟେ ନାଁ ନିଅନ୍ତୁ, କେବେ ଗୋଟେ ଇଚ୍ଛା ଅଛି ଯେ ୟୁଟ୍ୟୁବର ଦିଲ୍ଲୀପଙ୍କର ନାଁ ନିଅନ୍ତୁ ପ୍ରଧାନମନ୍ତ୍ରୀ?
ତ ଦେଖାଯାଉ କେବେ ଗୋଟେ ହବ। ନାଇଁ, ଇଚ୍ଛା ଥିଲା କେମିତି ଗୋଟେ ନ୍ୟୁଜ୍ରେ ଆସିବି।
ଥିଲା, ଇଚ୍ଛା ଥିଲା।
ହଁ, କେମିତି ଗୋଟେ ନ୍ୟୁଜ୍ରେ ଆସିବି ଆଉ ମାନେ ଅନ୍ୟମାନଙ୍କର ଯେମିତି ଇଣ୍ଟରଭ୍ୟୁ ନେଉଛନ୍ତି, ମୋର ବି କେମିତି ଗୋଟେ ଇଣ୍ଟରଭ୍ୟୁ ନିଆହବ, ମୁଁ ବି ଏମିତି ବସୁଥିବି ଆଉ ମୁଁ ବି ମୋ ଲାଇଫ୍ ଷ୍ଟୋରି ସେୟାର କରୁଥିବି, ଯେଉଁଟା ମୋର ହିଡେନ୍ ହେଇକି ଅଛି ଷ୍ଟୋରିଟା। ବାସ୍, ଫାଇନାଲି ଆଜି ସକ୍ସେସ୍ ହେଇଯାଇଛି। Thank you so much ଆପଣଙ୍କୁ, ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେଇଛନ୍ତି।
ଆପଣ
ଅଡ଼ିଏନ୍ସ ମାନେ ବି ଜାଣିବା ଦରକାର ମୋଟିଭେସନାଲ ଯେଉଁ ଷ୍ଟୋରିଟା ମୋର ରହିଛି ବେକ୍ରେ। ସକ୍ସେସଟା ଲୋକଙ୍କୁ ଦେଖାଯାଉଛି, କିନ୍ତୁ ମୋର ବିହାଇଣ୍ଡ the scene ଦେଖାଯାଉନି ଲୋକଙ୍କୁ।
ତ ଗୋଟେ ୟୁଟ୍ୟୁବର ହିସାବରେ ଯଦି କହିବା, ଆପଣ ବି ମାସକୁ ଲକ୍ଷ ଲକ୍ଷ କମାଉଛନ୍ତି। ତ ଯେଉଁମାନେ ନୂଆ ଆସୁଛନ୍ତି, ୟୁଟ୍ୟୁବକୁ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଫାର୍ଷ୍ଟ କଥା ହେଲା, ଯଦି ଆପଣ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି ନା, ତ ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥିବା ଜରୁରୀ। ଯଦି କିଛି ଟ୍ୟାଲେଣ୍ଟ ବି ନାହିଁ, ତାହେଲେ ବି ଆପଣ ୟୁଟ୍ୟୁବର ହେଇପାରିବେ, ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ ଓପେନ୍ କରିବେ, ଡେଲି ଲାଇଫଷ୍ଟାଇଲ୍। ଯଦି ଲାଇଫଷ୍ଟାଇଲ୍ ଆପଣ ସେୟାର କରିବା ପାଇଁ ଚାହିଁବେ, ଲାଇଫଷ୍ଟାଇଲ୍ ପ୍ରତ୍ୟେକ ଦିନ ସକାଳୁ ଉଠିଲି କେତେଟାରେ, ଖାଇଲି କ'ଣ, କୁଆଡ଼େ ଯାଉଛି ବୁଲିବା ପାଇଁ। ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ବସୁଛନ୍ତି, ଡେଲି ଲାଇଫ୍। ତ ଡେଲି ଲାଇଫ୍ ବି ଆପଣମାନେ ସେୟାର କରିପାରିବେ ବ୍ଲଗ୍ ମାଧ୍ୟମରେ। କିନ୍ତୁ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଓନ୍ଲି ଫୋନ୍ ଥିଲେ ହିଁ କାଫି, ଆପଣ ଚ୍ୟାନେଲ୍ କରିପାରିବେ। ଦେନ୍ ଗୋଟେ ଟ୍ରାଇପଡ଼ର ଜରୁରତ ଅଛି। ଟ୍ରାଇପଡ଼ ଗୋଟେ, ଫୋନ୍ ଗୋଟେ, ବାସ୍ ସେତିକି ଥିଲେ ଆପଣ ଗୋଟେ ୟୁଟ୍ୟୁବର ହେଇପାରିବେ। ଦେନ୍ ଆଉ ଟିକେ ନଲେଜ ଦରକାର, ୟୁଟ୍ୟୁବ ବିଷୟରେ ଟିକେ ଜାଣିବା ଦରକାର। ଯଦି ୟୁଟ୍ୟୁବ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ୟୁଟ୍ୟୁବ ଷ୍ଟାର ଦିଲ୍ଲୀପ, ନହେଲେ ୟଙ୍ଗ ଷ୍ଟାର ଦିଲ୍ଲୀପ, ନହେଲେ ୱାଇଏସ୍ ଦିଲ୍ଲୀପ। ଯେଉଁଟା ବି ଆପଣ ସର୍ଚ୍ଚ କରିବେ, ୱାଇଏସ୍ ଦିଲ୍ଲୀପ ସର୍ଚ୍ଚ କଲା ମାନେ ମୋ ଚ୍ୟାନେଲ୍ ଆସିଯିବ। ଯାଇକି ଭିଜିଟ୍ କରନ୍ତୁ। ଯଦି ୟୁଟ୍ୟୁବରେ ଆପଣଙ୍କୁ ଗ୍ରୋ କରିବାର ଅଛି, ବହୁତ ଜଲ୍ଦି ବହୁତ ପଇସା କମେଇବାର ଅଛି ୟୁଟ୍ୟୁବରୁ, ତାହେଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।
ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଯଦି ଆପଣ ଲକ୍ଷ୍ୟ ଗୋଟେ ରଖିଛନ୍ତି ଯେ ଏପର୍ଯ୍ୟନ୍ତ ଆପଣ ଦେଖିବେ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କମାଉଛନ୍ତି, ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆକ୍ଚୁଆଲି ୟୁଟ୍ୟୁବଟା ଏମିତି ଗୋଟେ ଜିନିଷ, ମୋତେ କେତେ ଜଣ ପଚାରୁଛନ୍ତି, ଭାଇ, ୟୁଟ୍ୟୁବର ଲାଇଫ୍ ଟାଇମ୍ ରହିହେବ? ମାନେ ଯେହେତୁ ଏଇଟା ଗୋଟେ social media platform, example TikTok ban ହେଲା ଭଳିଆ କାଳେ ୟୁଟ୍ୟୁବ ବ୍ୟାନ୍ ହେଇଯିବନି ତ? ଲୋକେ ଆମକୁ ମୋତେ ପଚାରୁଛନ୍ତି, ଭାଇ, ଆପଣ କହୁଛନ୍ତି ସବୁବେଳେ ୟୁଟ୍ୟୁବର ହୁଅ, ୟୁଟ୍ୟୁବର ହୁଅ, ତ ୟୁଟ୍ୟୁବର ଆଜି ମନେକର ଆମେ ହେଇଗଲୁ, ମନେକର ୟୁଟ୍ୟୁବ ବନ୍ଦ ହେଇଗଲା, ଆମେ କ'ଣ କରିବୁ? ସେଇଠି ମୁଁ କହିବା ପାଇଁ ଚାହିଁବି, ଆପଣ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ଷ୍ଟାର୍ଟିଂରେ ଫୋନ୍ ଯେତେବେଳେ ଦୋକାନରୁ କିଣୁଛନ୍ତି, କିଣିଲା ପରେ ଆପଣଙ୍କ ଫୋନ୍ରେ ଅଟୋମେଟିକାଲି ୟୁଟ୍ୟୁବ ଇନଷ୍ଟଲ୍ ହେଇକି ଥାଏ ନା ନାହିଁ?
ଅଦର ସୋସିଆଲ ମିଡ଼ିଆ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼େ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ। କିନ୍ତୁ ୟୁଟ୍ୟୁବ ଆପଣଙ୍କୁ ଗୁଗଲ ଆକାଉଣ୍ଟ କ୍ରିଏଟ୍ କଲେ ହିଁ ଆପଣଙ୍କ ଫୋନ୍ ଚାଲିବ। ତ ଏଇଠି ଆପଣ ଜାଣନ୍ତୁ ଯେ ପ୍ରତ୍ୟେକ ମୋବାଇଲ, ପ୍ରତ୍ୟେକ ଫୋନରେ ୟୁଟ୍ୟୁବ ଅଛି ଫାଷ୍ଟ। ସେକେଣ୍ଡ ହେଲା, ପ୍ରତ୍ୟେକ ଘରେ ଟିଭି ଯଦି ଗୋଟେ ଅଛି, ମୋବାଇଲ ପାଞ୍ଚଟା ଅଛି। ସମସ୍ତେ ଟିଭି ଯେତେ ସମୟ ଦେଖୁଛନ୍ତି, ତାଠୁ ବେଟର ଅଧିକ ସମୟ ଦେଖୁଛନ୍ତି ମୋବାଇଲ।
ମୋବାଇଲ।
ତ ଯଦି ଆପଣ ମୋବାଇଲରେ ଭାଇରାଲ ହେବା ପାଇଁ ଚାହିଁବେ, ତାହେଲେ ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଜରୁରୀ। ଖାଲି ୟୁଟ୍ୟୁବ ବି ମୁଁ କହୁନି, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଜରୁରୀ। ସାଧାରଣତଃ କେତେ ଜଣଙ୍କୁ ସୋସିଆଲ ମିଡ଼ିଆ ପସନ୍ଦ ନାହିଁ, କିନ୍ତୁ ୱାନ୍ ସୋସିଆଲ ମିଡ଼ିଆରେ ଯଦି ଆପଣ ଭାଇରାଲ ହେଇଗଲେ ନା, ଲାଇଫ୍ ସୁଧୁରିଯିବ ଆପଣଙ୍କର। ଯଦି ଆପଣ ପପୁଲାର ହେଇଯିବେ, ଆପଣଙ୍କର ପର୍ସନାଲ ଲାଇଫ୍ ଲୋକେ ଦେଖିବେ। ଆପଣ ଖାଇଲେ, ପିଇଲେ, ଶୋଇଲେ, ବସିଲେ, ଯାହା କଲେ, ଏଭ୍ରିଥିଙ୍ଗ ସବୁ ଲୋକେ ଦେଖିବେ। ତେଣୁକରି ୟୁଟ୍ୟୁବର ହେବାଟା ଅବଶ୍ୟ ଆସାନ ନାହିଁ, କିନ୍ତୁ ଯଦି ଆସାନ ହେଇଯାଏ, ଯଦି ଆପଣ କରିକି ଷ୍ଟ୍ରଗଲ୍ କରିକି ବଢ଼ିଗଲେ ଆଗକୁ, ଦେନ୍ ଆପଣଙ୍କ ଲାଇଫ୍ ଆପଣ କେବେ ବି କଳ୍ପନା କରିପାରିବେନି ଆପଣ ଏମିତିଆ ଲାଇଫ୍ ଗୋଟେ ଜିଇଁବେ।
ତେବେ ଆଗକୁ ଲକ୍ଷ୍ୟ କ'ଣ? ମାନେ ଏଇ ୟୁଟ୍ୟୁବର ହେଇକି ରହିବେ ନା ଆଗକୁ ଆଉ କିଛି ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ବିଜନେସ୍ କରିବା ପାଇଁ, କାହିଁକିନା ମୁଁ ଦେଖନ୍ତୁ, ୟୁଟ୍ୟୁବ ଆଜି ଅଛି, ମେ ବି ନ ରହିପାରେ। ଯଦି ମନେକର ଆମର ଆମେରିକା କି ଇଣ୍ଡିଆକୁ ଯଦି ଯୁଦ୍ଧ ଲାଗିଗଲା, ତ ଆମେରିକାର ୟୁଟ୍ୟୁବଟା ସେ କହିବ ବେନ୍ କରିଦେବ। ତ ହଁ, ବେନ୍ ହେଲେ ଅବଶ୍ୟ ଇଣ୍ଡିଆରେ ଆଉ ଗୋଟେ
ମାନେ ବିଜନେସ୍ କରିବାର ଇଚ୍ଛା ବି ଅଛି ଆପଣଙ୍କର?
ବେନ୍ ହେଲେ ଆଉ ଗୋଟେ ଆପ୍ଲିକେସନ କ୍ରିଏଟ୍ ହେଇଯିବ ଇଣ୍ଡିଆରେ। କିନ୍ତୁ ମୁଁ ଯେତେବେଳେ ବେନ୍ ହବ, ସେତିକି ଭିତରେ ତ ଆମେ ବହୁତ ପଇସା ଇନକମ୍ କରିଦେଇଥିବା ନା। ତ ବହୁତ ପଇସା ଇନକମ୍ କରିକି ଆମର ଆଉ କିଛି ସାଇଡ୍ ବିଜନେସ୍ କରିଦେବା ବେଟର ହବ।
ମାନେ କୋଉ ବିଜନେସ୍ କରିବେ ବୋଲି ଆପଣ ଭାବିଛନ୍ତି?
ମୁଁ ଭାବିଛି ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ କରିବି, ଗୋଟେ ଅଫିସ୍ କରିବି, ଯୋଉ ଚ୍ୟାନେଲ ନା ମୋର ଅଲରେଡ଼ି ମୁଁ ବୁକ୍ କରିସାରିଛି, ଜାଗରଣ ଟିଭି। ତ ଜାଗୃତ ଜନତାଙ୍କ ସ୍ୱର।
ତାହେଲେ ଆପଣ ମାନେ ଯେହେତୁ ଆପଣ ଗୋଟେ ଯେତେବେଳେ ଆପଣ ନ୍ୟୁଜ୍ ଚ୍ୟାନେଲ ଆପଣ କଲେ, ଗୋଟେ ଭାଇରାଲ ହେଇଥିଲା ଡି ନ୍ୟୁଜ୍ ଯୋଉ କହୁଥିଲେ, ତ ସେଥିପାଇଁ ଆପଣ ଗୋଟେ ଏବେ ବି ଇଚ୍ଛା ଅଛି ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ କରିବା ପାଇଁ?
ନ୍ୟୁଜ୍ ଚ୍ୟାନେଲ କରିବି, କାହିଁକିନା ମୋର ନ୍ୟୁଜ୍ ଚ୍ୟାନେଲ ପ୍ରତି ବହୁତ ମାନେ ଯୋଉ କହୁଛନ୍ତି ରୁଚି ହଁ।
ୱିକ୍ ପଏଣ୍ଟ ଅଛି, ତ ସେଥିପାଇଁ କରିବାକୁ ଚାହିଁବେ।
ସେଇ କଥା।
ଏଇଠି।